ସେତେବେଳେ 500 ବର୍ଷ ତଳେ ଗୋରେଖ, ଲୋଇପା, ତନ୍ତିପା ଏମାନଙ୍କ ନାଁ କଥା ଲେଖିଛନ୍ତି, ମାଧୁରୀ କଥା ଲେଖିଛନ୍ତି। ରାମଦାସ, ଭରତ ଦାସ ଆଉ ସିଦ୍ଧ ବାରଙ୍ଗ ଏମାନେ ମଧ୍ୟ ଥିଲେ। ଆପଣ ଏଇଠି ପାଇବେ ସିଦ୍ଧ ବାରଙ୍ଗ ପୀଠ। ଆପଣ ଜଗତସିଂହପୁର ଜିଲ୍ଲା ହେଉଛି ପଞ୍ଚସଖାଙ୍କର ଗୁପ୍ତ ମିଳନ ସ୍ଥଳ ଗଡ଼। କେମିତି ନା ଦେଖନ୍ତୁ, ଆଗକୁ ଗଲେ ଆପଣ ଅଡ଼ଙ୍ଗରେ ଦେଖିବେ ଯଶୋବନ୍ତ ଦାସଙ୍କର ସମାଧି ପୀଠ ଆଉ ତାଙ୍କର କ୍ଷେତ୍ର ଅଛି। ତା ଆଗକୁ ଗଲେ ବାରଙ୍ଗ ଦାସଙ୍କର ଏଠି ଶିଶୁ ଅନନ୍ତ ସେଇଠିକି ଆସନ୍ତି, ତାଙ୍କର ସମାଧି ପୀଠ ଅଛି, ଗୁରୁ ଶିଷ୍ୟ ମିଳନ ହୁଏ। ରାମଦାସ ଭରତ ଦାସଙ୍କୁ ନେଇ ଅଚ୍ୟୁତାନନ୍ଦ ଦ୍ୱାଦଶ ଗୋପାଳ ସହିତ ଧ୍ୟାନକୁଦରେ ପହଞ୍ଚିଥିଲେ। ଲେଖିଛନ୍ତି, ଧ୍ୟାନକୁଦେ ପୁଣ କୁଣ୍ଡବଳ ଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ଧ୍ୟାନକୁଦ ପଞ୍ଚସଖାଙ୍କ ଧ୍ୟାନପୀଠ। ପ୍ରଭୁ ଜଗନ୍ନାଥଙ୍କୁ ଏଇ ଯୁଗରେ ଆବିର୍ଭାବ କରାଯାଇଛି ବା ପୂଜା ଅର୍ଚ୍ଚନା କରାଯାଉଛି। ଅବଶ୍ୟ 70 ବର୍ଷ ତଳେ ମଠରେ, ରାଧାକାନ୍ତ ମଠରେ ଜଗନ୍ନାଥ ଥିଲେ। ସେ ଜଗନ୍ନାଥ ବ୍ରହ୍ମଙ୍କୁ ପାତାଳି କରାଯାଇ ନୂତନ ଦାରୁ ଆଣିକି ଆମର ଏଠି ସ୍ଥାପନ କରାଯାଇଛି 2002ରେ। ତେଣୁ ଏ ମହାପୁରୁଷଙ୍କ କ୍ଷେତ୍ରରେ ନୀଳା ଚାଲିଛି। ତେଣୁ ଆଗକୁ ଗଲେ ଡେଙ୍ଗା ପିତେଇପୁରରେ ଭରତ ଦାସଙ୍କ ଗାଦି ଅଛି। ତା ଆଗକୁ ଗଲେ ମାଧୁରୀ ବଜାର, ମାଧୁରୀ ଭକ୍ତଙ୍କ କଥା ପଞ୍ଚସଖା ଦା ଗାଁ ଢିଅ କଥା ଲେଖା ହେଇଛି, ବାଲିକୁଦା କଥା ଲେଖା ହେଇଛି। ମାଛ ଗାଁ ମତ୍ସ୍ୟ ଅବତାର ହେଇଥିଲେ ଭଗବାନ ପୃଥିବୀ ଆରମ୍ଭରେ ମତ୍ସ୍ୟ ଅବତାର, ସେଇ ଯୋଗୁଁ ତା ନାଁ ମାଛ ଗାଁ। ଆପଣ ଭଲ ଜାଣିବେ, ତାକୁ ବନ୍ଦର ଦେଇକି ପାରାଦୀପ ଉଦୟ ବଟକୁ ପହଞ୍ଚିବେ। ଉଦୟ ବଟର ପାରୁସେ ନୀଳା ଉଦୟ ହେବ, ଅନାହତ ନାଦ ଶବଦ ତିନି ପୁର କମ୍ପିବ। ଉଦୟ ବଟ ବି ରହିଛି, ରତ୍ନ ବଟ ରହିଛି, ଚାରି ବଟ ରହିଛି, ଛତିଆ ବଟ ନାଁ ରହିଛି, ଓଳାଶୁଣୀ ପୀଠ ନାଁ ରହିଛି, ଭୀମଭୋଇ ଢେଙ୍କାନାଳରେ ଜନ୍ମ ହେବେ ମହିମା ପ୍ରଭୃତିଙ୍କ କଥା ବୋଲା ହେଇଛି, ଠାକୁର ଅଭିରାମଙ୍କ ଆବିର୍ଭାବ କଥା ଲେଖା ହେଇଛି, ବୈକୁଣ୍ଠନାଥ ବ୍ରହ୍ମଚାରୀ ଠାକୁରଙ୍କର ଆବିର୍ଭାବ କଥା ଲେଖା ହେଇଛି, ପ୍ରାଚୀ ମଠର ପ୍ରେମାଚାର୍ଯ୍ୟ ମଧୁବାବାଙ୍କ କଥା ଲେଖା ହେଇଛି। ତା ଭିତରେ ଅନେକ ଜାତି ସ୍ମର। ମୋର ଜଣେ ଜେଜ ହେବେ ଯୋଗୀ ଦାସ, ଯିଏ ପୂର୍ବ ଜନ୍ମରେ ଗୋରେଖନାଥ ଅବତାର ହେଇଥିଲେ, ଏଇ ଜନ୍ମରେ ତାଙ୍କ ରାମ ହନୁମଞ୍ଚେଶ୍ୱର ରାମେଶ୍ୱରରେ ତାଙ୍କର ସମାଧି ହେଇଛି। ନାଗ ଆଖଡ଼ାରେ କୌପୁନି ନେଇଥିଲେ, ସେ ରଘୁନାମ ସେବାକାରୀ, ତାଙ୍କ ନାଁ ସେ ପୂର୍ବ ଜନ୍ମରେ ଫଗୁଦାସ ଜଗୁଦାସ ରୂପ ହେଇଥିଲେ ଏବଂ ସେ ଥିଲେ ଗୋରେଖଙ୍କ ଅବତାର। ଶେଷରେ ମାନେ ରାମେଶ୍ୱର ନିକଟରେ ଜନ୍ମ ହେଇକି ଯୋଗୀ ଦାସ ନାମରେ ବିଦିତ ହେଇକି ଦେହ ରକ୍ଷା କଲେ। ମିଛ କ'ଣ? ଆପଣ ଦେଖନ୍ତୁ, ଓଳାଶୁଣୀ କଥା ଲେଖିଛନ୍ତି। ଓଳାଶୁଣୀ ପର୍ବତରେ ମହାଯଜ୍ଞ ହେବ, ସେଠୁ ଏକାକ୍ଷର ପରୀକ୍ଷା ହେବ, ଅରକ୍ଷିତ ଦାସ ପରୀକ୍ଷା କରିବେ, ଏମିତି କଥା ବି ଲେଖା ହେଇଛି। ସେ ଓଳାଶୁଣୀ ପୀଠର ମହିମା ଅରକ୍ଷିତ ଦାସ ଅଛନ୍ତି। ହାଡ଼ିଦାସ ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭଗତଙ୍କୁ ଲୋଡ଼ିବାକୁ। ତା ନାଁ ଭବିଷ୍ୟତବାଣୀରେ 600 ବର୍ଷ ତଳେ ଲେଖିଥିଲେ। ରୁଷିଆ ମୂଲକ ସୁବାସ ରହିଛି, 600 ବର୍ଷ ତଳେ ରୁଷିଆ ଦେଶକୁ ଆସିବେ ଆଉ ମୂଲକେ ସୁବାସ ବୋଷ ରହିବେ ଲେଖିଛନ୍ତି। ଆସିବ ମୋଗନ ମୋହଲ ଦେଶକୁ କରିବ ସଲ ଲେଖିଛନ୍ତି। ତ୍ରିଜଟାର ବଂଶ ସେ ପୁଣି ରଖିବ ତତ୍ତ୍ୱବୋଧନୀରେ ଆପଣ ଦେଖନ୍ତୁ। ନାହିଁ କ'ଣ ମାଳିକା ବର୍ଣ୍ଣିତ ରାଜା ମହାରାଜା ଦେଶ ବିଦେଶ କଥା, ଯୁଦ୍ଧ କଥା, ସଂସ୍କୃତି କଥା, ସାହିତ୍ୟ କଥା ଅଛି। ବହୁ ବର୍ଣ୍ଣନା କରିଛନ୍ତି ମହାପୁରୁଷ। ସମଗ୍ର ଆମ ଓଡ଼ିଶାରେ ପୁରୀ କ୍ଷେତ୍ରରେ କ'ଣ ହେବ, କୋଣାର୍କରେ କ'ଣ ହେବ, ଲିଙ୍ଗରାଜଙ୍କ କ୍ଷେତ୍ରରେ କ'ଣ ହେବ ଏବଂ ମା ବିରଜା ମଣ୍ଡଳରେ କ'ଣ ହେବ, ଶାରଳାଙ୍କ ପାଖରେ କ'ଣ ହେବ, ମା ଭଗବତୀ ମଣ୍ଡଳରେ କ'ଣ ହେବ, ସମ୍ବଲପୁରରେ କ'ଣ ହେବ ଏବଂ କଟକ ଚଣ୍ଡିକରେ କ'ଣ ହେବ, ବିନାୟକରେ କ'ଣ ହେବ, ମହାବିନାୟକରେ ଏବଂ କେଉଁ ମା କାକଟପୁର ବାସିନୀ ମା ମଙ୍ଗଳାଙ୍କ ପାଖରେ କ'ଣ ହେବ, ଆପଣମାନେ ଦେଖନ୍ତୁ। ଏସବୁ ବର୍ଣ୍ଣନା ମଧ୍ୟ ମାଳିକାରେ କରାହେଇଛି। ମାନେ ଲେଖା ହେଇଛି ଯେ ଆଦ୍ୟରେ ଶାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ। ତାମାନେ ଆ ଭିତରେ 16 ମଣ୍ଡଳର ଭକ୍ତ ମେଳ ଏଇଠାରେ, ପଞ୍ଚସଖା ପଞ୍ଚଭକ୍ତ ଶିବେ ଯେ ତହିଁରେ, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ ସେଇଦିନ କଳିଯୁଗ ହୋଇବ ସବୁ। କଥାଟି ହେଉଛି, ମାଳିକାକୁ ଯିଏ ଯେମିତି ରୂପରେଖ ଦେଇ ଗଲେ ବି ସୁଦ୍ଧା ମାଳିକାର ବାସ୍ତବତା ଅଛି। କିଛି ଲୋକ ତାକୁ ଉପସ୍ଥାପନା ଠିକ୍ସେ କରିପାରୁନାହାନ୍ତି। ଅଙ୍କ, ସାଲ, ଠାର, ଗାର, ବସାଣ ଯେଉଁ ଅଛି, ସାଲ ଅଙ୍କ ଯେଉଁ ଦିଆଯାଇଛି, ବାଣ, ବସ୍ତୁ ଆଉ ତ୍ରିକୁଟ, ଚନ୍ଦ୍ରରେ ସୂର୍ଯ୍ୟଙ୍କୁ ମିଶାଅ, ହେତୁ ଦିଆ, ରେହ ଅରେହ, ଏସବୁ ଭାଷାକୁ ବୁଝିବା ବହୁତ କଷ୍ଟକର। ଉଦାହରଣ ସ୍ୱରୂପ ଗୋଟିଏ ଅଙ୍କ ମୁଁ କହିବି। ଚହଟିବ ନୀଳାତୁ ଚାରିରେ ମିଶା ଏକ, ଚଢ଼ା ତିନି ଶୂନ ଯେତେ ଅଙ୍କ ହେଲା ଠିକ, ଚଳିଯିବ କଳି ସେ ଯେ ଦଳି ଦେବେ ମିଳି, ଚେତାଇ ଘିତ ଲେଖୁଛି ଅଚ୍ୟୁତ ଯେ ଭାଳି। 4 ଯୁକ୍ତ 1 ସମାନ 5, 5ରେ ଡାହାଣ ଶୂନ୍ୟ ଦେଲେ 5000 ହେଉଛି। ଧରନ୍ତୁ ସିଏ ଗୋଟେ ଗଣନା କରିଛନ୍ତି 5000 ବର୍ଷ। ଠିକଣା ଅଚ୍ୟୁତ କଲେ ଠ ତିନି ପାଶେ 5 ରଖିଲେ ଠକିଦେବ ମୀନ ଶନି ବେଳେ। ଯେତେବେଳେ ମୀନ ଶନି ପଡ଼ିବ ଯୁଦ୍ଧ ହେବ। ମୀନ ଶନି ବେଳେ ମାନେ ମହାଭାରତ ରାମାୟଣ ଯୁଦ୍ଧ ହେଇଥିଲା। ପଞ୍ଚଗ୍ରହ କୂଟ।
ସପ୍ତଗ୍ରହକୂଟ ଏବଂ ଏସବୁ ମାନ ଗ୍ରହକୂଟ ଦେଖାଯାଉଛି। ଏଗୁଡ଼ା ମିଥ୍ୟା ନୁହଁ। ଜ୍ୟୋତିଷ ବିଦ୍ୟା ମଧ୍ୟ ମିଥ୍ୟା ନୁହଁ। କୋକଶାସ୍ତ୍ର ରୀତି ବିଜ୍ଞାନ କ'ଣ ମିଥ୍ୟା? ପ୍ରସ୍ତାବ ସିନ୍ଧୁ କ'ଣ ମିଥ୍ୟା? ଚାଣକ ବିଧାନ କ'ଣ ମିଥ୍ୟା? ଏ ଦୀନକୃଷ୍ଣ ଜୟଦେବ କବି ସମ୍ରାଟ ଲେଖିଥିବା କାବ୍ୟ କବିତା କ'ଣ ମିଥ୍ୟା? ଜୟଦେବ ଲେଖିଥିବା ଦଶ ଅବତାର କ'ଣ ମିଥ୍ୟା? କେବେ ମିଥ୍ୟା ନୁହଁ। ଆଉ ତା ଭିତରେ ପଶିବା ଦରକାର। ଚୈତନ୍ୟ ମହାପ୍ରଭୁ ଏଠି ଅବତାର ନାମ ପ୍ରଚାର କରିଥିବା କ'ଣ ମିଥ୍ୟା? ପଞ୍ଚସଖାମାନଙ୍କର ଦର୍ଶନ ଧର୍ମ ଅଗମ୍ୟ ଭାବ ଜାଣେ ଯଶବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଓଡ଼ିଶାର ସନ୍ତ ମତ। ଏଟା କ'ଣ ମିଥ୍ୟା? ପଞ୍ଚସଖା ମାନେ ମନଯାନରେ ଯାଉଥିଲେ, ବାଘ ପିଠିରେ ବସିଥିଲେ, ଏ କନ୍ଧିଆ କାଠକୁ କହିଲେ ଚାଲ। ବାଘ ପିଠିରେ ଗୋଟାଏ ସଖା ହେଉଛି, ଗୋଟିଏ ପଟା ଖଣ୍ଡିଆ କାନ୍ଥ ଚଳୁଥିଲେ, ଏପଟ ଗଛକୁ ସେପଟ କରିଦେଉଥିଲେ, ମନ ଯାନରେ ଚଢ଼ିକି ଯାଉଥିଲେ, ଯେଉଁଠି ବସୁଥିଲେ ସେଇଠିକି ସେ ଚିନ୍ତିଲା ମାତ୍ରେ ଯାଉଥିଲେ। ଏ କଥା ପଞ୍ଚସଖା ଯୁଗରେ ବି ହେଉଥିଲା, ମନଯାନ ଚଳୁଥିଲା ସେତେବେଳେ, ଶୂନ୍ୟରେ ମଧ୍ୟ ଉଡ଼ିକି ଯାଉଥିଲେ ମନଯାନରେ, ବାଘଛାଲ ପକାଇ ଦେଉଥିଲେ। କିନ୍ତୁ କେତେ ଗୁଡ଼ିଏ କାରଣ ଏ ଭୂମିରୁ ଉଠିଯିବା, ବାଘଛାଲ ପକାଇବା, ଇଏ ଗୋଟେ ମହାପୁରୁଷମାନଙ୍କର ବର୍ଣ୍ଣନାରେ ଯଦି ସିଦ୍ଧି କରିବ ଯେ ମୁକ୍ତି ମାର୍ଗ ପାଇଁ ଅନେକ ଜିନିଷ। ଗୋଟେ ବାଘଛାଲରେ ସେ ପହଁରିଗଲେ ସିଦ୍ଧି ନୁହଁ, ସେଇଟା ଗୋଟେ ହଟଚମକ ବିଦ୍ୟା। ତେଣୁ ଅନେକ ସିଦ୍ଧି ସାଧନା ମଧ୍ୟ ଅଛି। ଆତ୍ମଜ୍ଞାନ, ବ୍ରହ୍ମବିଦ୍ୟା, ସ୍ୱର ତତ୍ତ୍ୱ, ଇଏ ଜୀବନକୁ ଯିଏ ବଞ୍ଚେଇ ରଖିଛି ସ୍ୱର। ସ୍ୱର କରିବା ଛଅଟା ଚକ୍ର ଅଛି ଆ ଭିତରେ: ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ। ଆଉ ତିନିଟା ଚକ୍ର, ଆଜ୍ଞା ଚକ୍ର ଅଛି, ତାପରେ ସହସ୍ରାଦଳ ଅଛି, ତାପରେ ହେଉଛି କାଳଚକ୍ର, ଗୁରୁଚକ୍ର ଆଉ ନାଳନା ଚକ୍ର। ଇଏ ନଅଟା ଚକ୍ର, ନବଚକ୍ର କଥା ଅଛି। ଷଡ଼ଚକ୍ର ହେଉଛି ପ୍ରଧାନ। 772 ନାଡ଼ା ଆ ଭିତରେ ଅଛି। ମୂଳାଧାର ଚକ୍ରରେ ଗଣେଶ ବକ୍ରତୁଣ୍ଡି ଅଛନ୍ତି, ଲିଙ୍ଗ ଚକ୍ରରେ କାମଦେବ ରୀତିଦେବୀ ଅଛନ୍ତି, ନାଭିରେ ବ୍ରହ୍ମା ସାବିତ୍ରୀ ଅଛନ୍ତି, ହୃଦୟରେ ଲକ୍ଷ୍ମୀ ନାରାୟଣ ଅଛନ୍ତି, କଣ୍ଠରେ ହର ପାର୍ବତୀ ଅଛନ୍ତି ଏବଂ ତ୍ରିକୁଟରେ ଆଦି ଅନାଦି ଅଛନ୍ତି। ସହସ୍ର ଦଳରେ ନିରାକାର ପରମବ୍ରହ୍ମ ଅଲେଖ ନିର୍ଗୁଣ ଅଛନ୍ତି। ୟାକୁ ସାଧକ ସାଧନା ବଳରେ ଜାଣିବ। ଯିଏ ଏ ସାଧନା କରିବ ତାର ଜନ୍ମ ମୃତ୍ୟୁ ଭୟ ନାହିଁ, କିଛି ନାହିଁ। ଯାହାକୁ ଅଭିରାମ ଲେଖିଲେ ତପ ସହିତ ତପର ପରୀକ୍ଷା ହେବ। ଯିଏ ଏ ତପସ୍ୟା କରିଥିବ ସିଏ ତାକୁ କେହି ମାରିପାରିବେନି, ସେ ନିଜ ଇଚ୍ଛାରେ ମରିଯିବ, ନିଜ ଇଚ୍ଛାରେ ଚାହିଁଲେ ସେ ଦେହ ରକ୍ଷା କରିପାରିବେ। ଏକଥା ମାଳିକାରେ ବର୍ଣ୍ଣିତ ଅଛି ଏବଂ ଭବିଷ୍ୟତ ଯୋଗରେ ଲେଖା ହେଇଛି। ଅଷ୍ଟାଙ୍ଗ ଯୋଗକୁ କେମିତି ସାଧିବ ମୁଁ ସର୍ବସାର ଗୀତାରେ ଲେଖିଛି, ପଢ଼ନ୍ତୁ, ସେଥିରେ ଅଛି କି। ଆଉ ତୁମେ ଏଇ କ ବ କିରି ଏଇ କେବଳ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଦେଇ ଶୁଣିଦେଇକି କମେଣ୍ଟ ଦେଇଦେଲେ ହେବନି। ବାବା କ'ଣ, ବାବାଙ୍କ ପାଖକୁ ଯାଅ, ବୁଝ ଏସବୁ କଥାର ବାସ୍ତବତା ଅଛି କି ନାହିଁ, ଆର ତର୍ଜମା କର, ଭଲକରି ଅନୁଭବ କର, ପ୍ରଶ୍ନ କର। ଆସିକି ଗୋଟେ କମେଣ୍ଟରେ କ'ଣ ଲେଖିଦେବ ଏମିତିକି କାହାକୁ ପଶୁ ତ କେତେ ତ କଳିକି କେତେ ଭଗବାନ, କିଏ କହୁଛି ଅନନ୍ତ, କିଏ କହୁଛି ବଳବନ୍ତ, କିଏ କହୁଛି ଯଶବନ୍ତ, କିଏ କହୁଛି ଅଚ୍ୟୁତ, କିଏ କହୁଛି ଏମିତି ବିଭିନ୍ନ ରୂପ ଅଛି। କାହାକୁ ଯେତେବେଳେ ଲାଗିଯାଉଥିବ ସେ ଗୋଟେ ତା କମେଣ୍ଟ, କିଛି ଲୋକ ବସିଛନ୍ତି, କିଛି କମେଣ୍ଟ ଲେଖିଦେବ। ଭଲ କମେଣ୍ଟ ଲେଖୁନ, ଯେଉଁଟା ତୁମକୁ ଭଲ ଲାଗୁଛି। କାହିଁ ଫୋନ୍ କରିକି ଆମକୁ କହୁନ, ନହେଲେ ଆସିକି ଦେଖା କରୁନ। ଦେଖା ସାକ୍ଷାତ ଲୁଚା ଲୁଚି ନାହିଁ କିଛି। ଯେଉଁ ଜିନିଷ ତୁମକୁ ଗନ୍ଧଉଛି ଆମ ପାଖକୁ ଆସ, ବାସୁଛି କି ନାହିଁ ଦେଖିବ। ବାସନା ବାସିବ, ନୀଳା ଚହଟିବ। ଅରକ୍ଷିତ ଦାସ ମୋର ଅଟେ ଗେଲା ପୁଅ, ମୋ ଆଗରେ କହିବ ସେ ମାଳିକା ନିର୍ଣ୍ଣୟ। ଚାରିଦିଗ ଭକ୍ତ ଆସି ତାଠାରେ ମିଳିବେ, ଅରକ୍ଷିତ ଠାରୁ କେହି ଉବୁରି ନ ଯିବେ। ସତ ଶାନ୍ତି। ଆମେ ଏଠି ରାଜନୀତି କରୁନୁ କି କାହା ଘର ଦ୍ୱାର ଚୋରି ନାରୀ ମିଥ୍ୟା କରୁନୁ କି କାହାକୁ ଠକି ଖାଉନୁ କି ଭଣ୍ଡି ଖାଉନୁ। ଯିଏ ବି କହିଲା, ଜଣେ କହିଲା, ହଁ ବଡ଼ ବାବାଜୀ, ତୁମେ କାହା ନିଜ ପୈତୃକ ସମ୍ପତ୍ତିରେ ସେଇ ଭକ୍ତମାନେ ଦେଇଛନ୍ତି। ବାବାଜୀ ଜଣେ ତ ତାର କମଣ୍ଡଳୁ କହୁପୁନି ଖଣ୍ଡେ ସାର ଏତେ ଧନ ହେଲା। ଆମକୁ କହୁଛନ୍ତି ଆପଣ ଏଠି ଡେଭଲପମେଣ୍ଟ ଅମକ ଇଏ କରୁନାହାନ୍ତି, ଏମିତି ବଇଛନ୍ତି 40-50 ବର୍ଷ ହେଲା। ମୁଁ କହିଲି ଯିଏ ଚଳୁଛି ଆମ ଆଖି ଆଗରେ ଯେଉଁ ବାବାଜୀ ମାନେ ଉଠି ଯାଇଛନ୍ତି, ତାଙ୍କୁ ପରୀକ୍ଷା କଲେ ଦେଖିବା ସେ ତାଙ୍କ ଗଣ୍ଠି ଧନ। ଏ ଯୋଗୁଁ ସୁର ସାରଥୀର ଉଦାହରଣ ନେଇପାରିବେ, ଏ ଯୋଗୁଁ ଆଶାରାମ ବାବୁ ରାମପାଲଙ୍କ ଉଦାହରଣ ନେଇପାରିବେ। ବାବା ଅସତ୍ୟ ଧନ ମାଡ଼େ ବହୁତ, ଗଲାବେଳେ ଯାଏ ମୂଳ ସଉତୁ। ସତ କହିଲେ ସମସ୍ତିକି ଲାଗିଯାଉଛି। କେଉଁ କଥା ଯଦି ଏତେ ଭଲ କହୁଥିବୁ, ଯଦି କେଉଁଠି ଗୋଟେ ଆପଣ ଆମର ସାକ୍ଷାତକାର ନେଉଛନ୍ତି, ଆପଣ ପୁଣି ଆମେ ମୋ ଗୁଣ ଗାରିମାକୁ ଟେକିକି କ'ଣ ଗୋଟେ କହୁ କହୁ ଦ୍ୱାଦଶ ଆଙ୍ଗୁଳ ଉଠି କିଏ କହିଦେଲା 3 ଫୁଟ ଉଠିଗଲା ବୋଲେ କ'ଣ ଗଜା ହେଇଗଲା? ହଁ, ମୋ ଏ ଦେଶରେ ସାଧନା ନାହିଁ, ତମର ତ ହୃଦୟ ଆତ୍ମବିଶ୍ୱାସ ନାହିଁ, ତମେ କ'ଣ ଜାଣିବ? ସବୁ ସତ୍ୟ, ସତ୍ୟ ହିଁ ପ୍ରକାଶ ହୁଏ, ଅସତ୍ୟ କେବେ ପ୍ରକାଶ ହୁଏ ନାହିଁ। କିନ୍ତୁ ମାଳିକାରେ ଯିଏ ଯାହା ବର୍ଣ୍ଣନା କରୁଛି ସତ୍ୟ, କିନ୍ତୁ ତାକୁ ଅନୁଭବ କରି ଜାଣିବା ହେଉଛି କଥା। କହିଲା ଜାଣିବା ଲୋକକୁ ଦାଣ୍ଡ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ, ଭାବରେ ଭଣିଲେ ସିଏ ଅଚ୍ୟୁତାନନ୍ଦ, ଦୟା କରେ ଆଦି। ବହୁତ ଜିନିଷ ଏ ଧ୍ୟାନକୂତ ପୀଠରେ ଅଛି।
ବହୁ ଗୁପ୍ତ ରହସ୍ୟ ବୋଧେ ଓଡ଼ିଶାରେ ଯାହା ନାହିଁ ଅଛି ଧ୍ୟାନକୁଦ ପୀଠରେ। ଏହାର ଅର୍ଥ ନୁହଁ ଯେ ଓଡ଼ିଶାରେ ପୁରୀ ମନ୍ଦିରଟା ଧ୍ୟାନକୁଦ କି କୋଣାର୍କ ମନ୍ଦିରଟା ଧ୍ୟାନକୁଦ କି ଲିଙ୍ଗରାଜ ମନ୍ଦିର, କିନ୍ତୁ ଓଡ଼ିଶାରେ ଯେଉଁ ପୋଥି ଗ୍ରନ୍ଥ ପାଣ୍ଡୁଲିପି ତତ୍ତ୍ୱ ତଥ୍ୟ ପାଞ୍ଚ ଜଣଙ୍କର ମିଳନର ପୀଠ ଧ୍ୟାନ ପୀଠ ଧ୍ୟାନକୁଦ। ଏମାନେ ମହାନିତ୍ୟ ସ୍ଥଳରୁ ଆସିକି ଧ୍ୟାନ ଯୋଗ କରୁଥିଲେ। ଏମାନଙ୍କର ମହିମା, ଏମାନଙ୍କ ପାଦ ଧୂଳିକି ଆମ ଏ ଆମର ଗୁରୁ, ଆମେ ତାଙ୍କ ଅନୁକରଣ ଅନୁସରଣରେ ଚାଲିଛୁ। ଆମେ କହୁନୁ ଆମେ କଳିକି, ଆମେ ସନ୍ତ ସାଧୁ ମହାତ୍ମା, ଆମକୁ ପୂଜା କଲେ ଆପଣମାନେ ପାଇଯିବ। ଯିଏ ବି ଏକଥା କହୁଥିବ ସେ ଅନ୍ଧ। ଜଣେ ଗୁରୁକୁ ଶିଷ୍ୟ ତାର ସମ୍ମାନ ଦିଏ। ଆଜିକାଲି କଳିଯୁଗରେ ଗୁରୁ ମିଳେ ଲାଖ ଲାଖ, ଶିଷ୍ୟ ନ ମିଳେ ଏକ, ଶିଷ୍ୟ ମିଳେ ଲାଖ ଲାଖ। ଗୁରୁ ହେଲେଣି ଏମାନେ। ପ୍ରବଚନ ଦେଇଦେଲେ କ'ଣ ଗୁରୁ ହେଇଯିବ? ପ୍ରବଚନ ପରମ ବଚନ, ସାଧନା କରିବା ବଚନ ପ୍ରଭ। ଏମିତି ନାଟାଙ୍ଗୀ ଢଙ୍ଗରେ ପ୍ରବଚନ ଦେଇ ମ୍ୟୁଜିକ୍ ଗୀତ ଫିଟ କିରିଡ଼ି ବି ହାରମୋନିୟମ ତାବଲା ବେଲା ବଜେଇ ସଙ୍ଗୀତ ଭିତ୍ତିକ ସଙ୍ଗୀତ। ସଙ୍ଗୀତରେ ଭଗବତ ପ୍ରାପ୍ତି ହୁଏ ନାହିଁ। ସଙ୍ଗୀତ ହୃଦୟ ମନକୁ ଛୁଏଁ। ସଙ୍ଗୀତ ରାବଣ ଗାଉଥିଲା, ତମେ ଗାଇପାରିବ ସେମିତିଆ ସଙ୍ଗୀତ? ସଙ୍ଗୀତ ଦେବର୍ଷି ନାରଦ ଭଗବାନଙ୍କ ମନ, ସରସ୍ୱତୀ ଗାଉଥିଲେ, ତମେ ସାମବେଦ ଗାଇନି। ତେଣୁ ସଙ୍ଗୀତ କେବଳ ଗୋଟିଏ ମାର୍ଗ। ସଙ୍ଗୀତ କିଛି ସମୟ ପାଇଁ ଭଗବାନ ବାଟକୁ ନେଇଯାଏ।